ଅନୁଭବ ମହାନ୍ତିଙ୍କର ମଧ୍ୟ ପାରିବାରିକ ଜୀବନରେ ଗୋଟେ ବହୁତ ଝଡ଼ ଆସିଥିଲା। ତ ଯେତେବେଳେ ଟିକେ ସାଧାରଣ ଜୀବନରେ ଥାଆନ୍ତି, ପବ୍ଲିକ ଲାଇଫରେ ଥାଆନ୍ତି, ପାରିବାରିକ ଜୀବନ କଥା ଗୁଡ଼ାକ ବେଶୀ ଘାଣ୍ଟ ଚକଟ ହୁଏ। ଆପଣଙ୍କୁ ସେ ସମୟରେ କ'ଣ ଲାଗୁଥିଲା?
ସମାଧାନ ହେଇଗଲା। ସେ ବହୁତ ଖୁସିରେ ଅଛନ୍ତି ଏଇନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଖୁସିରେ ରୁହନ୍ତୁ।
ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବି ଆକ୍ଟିଂ କରିଛନ୍ତି?
ନାଇଁ, କରିନି।
କରିନାହାନ୍ତି କେବେ। କିନ୍ତୁ ସୁଟିଂ ସେଟ୍ରେ ଦେଖିଥିବେ କେବେ କିଛି ତାଙ୍କ ସହିତ?
ସୁଟିଂ ସେଟ୍ରେ ନାଇଁ, ମୁଁ ବହୁତ ଛୋଟବେଳୁ ତାଙ୍କୁ ଜାଣିଛି। ପଣତକାନି ସେଟ୍ରେ ମୁଁ ଯାଉଥିଲି। ବିକାଶ ଅଙ୍କଲ ଡିରେକ୍ଟର ଥିଲେ, ସେ ସେତେବେଳେ ସେ ସିରିଏଲରେ କାମ କରୁଥିଲେ। ବହୁତ ଛୋଟବେଳୁ ଜାଣିଛି ତାଙ୍କୁ, ତାଙ୍କ ଫ୍ୟାମିଲିକୁ ମୁଁ ଜାଣିଛି ପୁରା। ବର୍ଷା ବାପାଙ୍କୁ ବହୁତ ଛୋଟବେଳୁ ଜାଣିଛି।
ଆପଣଙ୍କ ନଜରରେ ଆପଣଙ୍କ ବର୍ଷା ଅପା କେମିତି ବ୍ୟକ୍ତିତ୍ୱ?
ସେ ବି ବହୁତ ଭଲ ମଣିଷ ଜଣେ। ବହୁତ ସମ୍ମାନ କରେ ମୁଁ ତାଙ୍କୁ, ତାଙ୍କ ପରିବାରକୁ ବହୁତ ସମ୍ମାନ କରେ। ଦୀପା ଆଣ୍ଟିଙ୍କୁ ମୁଁ ବହୁତ ଭଲ ପାଏ।
ବାବୁଶାନ ଏପର୍ଯ୍ୟନ୍ତ ଚଳଚ୍ଚିତ୍ରରୁ କେତୋଟି ଆୱାର୍ଡ ପାଇଛନ୍ତି?
ଗଣିନି। ଗୀତ ପାଇଁ ପାଇଛି ଷ୍ଟେଟ୍ ଆୱାର୍ଡ଼।
ମା ଅପରାଜିତା ଗୋଟିଏ ସମୟରେ ରାଜନୀତିରେ ଭାଗ୍ୟ ପରୀକ୍ଷା କରୁଥିଲେ।
ଆଜ୍ଞା।
ଏପଟେ ବିଜୟ ମହାନ୍ତି, ସେପଟେ ଅପରାଜିତା, ଜଣେ କଟକରୁ ଜଣେ ଭୁବନେଶ୍ୱରରୁ ଲଢୁଥିଲେ। ପୁଅ ଭାବରେ ମାକୁ ଜିତେଇବା ପାଇଁ ପରିଶ୍ରମ କରୁଥିଲେ ଆପଣ?
ମାମା ଯୁଆଡ଼େ ପଠଉଥିଲା ମୁଁ ଯାଉଥିଲି ପ୍ରଚାରରେ।
ସରିଲା ପରେ ମାମାଙ୍କର ରେଜଲ୍ଟ ଆସିଲା ପରେ ଯେତେବେଳେ ହାରିଗଲେ, ଟିକେ ପଛେଇ ଗଲେ, କ'ଣ ଥିଲା ପ୍ରତିକ୍ରିୟା? ଯେ ଅଭିନେତା ନେତା ହେବା ପାଇଁ ମନ ବଳେଇବା କଥା ନୁହେଁ ବା ଇଏ ଆମ କାମ ନୁହେଁ, ଏମିତି କିଛି କହିଥିଲେ କି?
ସେମିତି ନାହିଁ। ମୁଁ ଯେମିତି କହିଲି, ମାମା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ତାପରେ ନେକ୍ସଟ ଥର ଆଉଥରେ ଟ୍ରାଏ କରିବା।
କିନ୍ତୁ ତାପରେ ଆଉ ଆସିଲେନି।
ତାପରେ ପୁଣି ବିଜେପିରୁ ଟ୍ରାଏ କରିଥିଲା। ପ୍ରଥମଟା କଂଗ୍ରେସରୁ ଥିଲା, ତାପରେ ଆଉଥରେ ବିଜେପିରୁ ଟ୍ରାଏ କରିଥିଲା।
କଂଗ୍ରେସରୁ ଠିଆ ହେଇଥିଲେ।
ତାପରେ ଆଉ ଟ୍ରାଏ କଲାନି।
ହଁ।